ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲା ସୁଫଲାಂ ମଳୟଜ ଶୀତଳାಂ।
ବନ୍ଦେ ମାତରମ୍ ସେ ଶିଖୁଛି ନା, ଆଉ ସେ କ'ଣ ସ୍କୁଲରେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଥୋଡ଼ା ଦିଖାଅ।
ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ରଥଯାତ୍ରା ଦିନର ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଯେହେତୁ ରଥଯାତ୍ରା ଭିଡ଼ିଓ ସେୟାର କରିବାର ଥିଲା, ତ ଏଇଟା ମୁଁ ଆଉ ସେୟାର କଲିନି। ତ ଏଇଟା ସକାଳର ଟାଇମ୍ ଥିଲା। ତ ଭିଡ଼ିଓ ଯେହେତୁ ମୁଁ ବନେଇଥିଲି, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ତ ରଥଯାତ୍ରା ଭିଡ଼ିଓରେ ଆଉ କିଛି ଏଡ଼୍ କରିବାକୁ ମୋତେ ଭଲ ଲାଗିଲାନି, ସେଥିପାଇଁ ସେଇଟା କେବଳ ମୁଁ ରଥଯାତ୍ରାକୁ ଯାଇକି ସେଇଥିର ଯାହା କରିଥିଲି ସେଇଟା
ବନ୍ଦେ ମାତରମ୍, ସୁଜଲା ସୁଫଲାಂ ମଳୟଜ ଶୀତଳାಂ ଶସ୍ୟଶ୍ୟାମଳାಂ ମାତରମ୍।
हो जाएगा।
ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇଟା ସକାଳ ଟାଇମ୍, ଛୁଆମାନଙ୍କ ପାଇଁ ମ୍ୟାଗି ଚାଲିଛି ଆମର ବନା। ବହୁତ ଦିନ ହେଲା ବନା ହେଇନଥିଲା, ତ ସେମାନଙ୍କର ରିକ୍ୱେଷ୍ଟରେ ଆଜି ମ୍ୟାଗି ଆଉ ପାସ୍ତା ମିକ୍ସ କରିକି ବନେଇଛି ଭେଜିଟେବୁଲ୍ ପକେଇକି। ତ ଏଇଟା ହେଲେ ଭଲ ଲାଗେ। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ମୁଁ ରଥଯାତ୍ରା ଦିନ କ'ଣ ସବୁ ରୋଷେଇ କରିଥିଲି। ତାପରେ ଆଜିକାଲି ମୁଁ ଯେଉଁ ଫ୍ଲିପକାର୍ଟରୁ ସପିଂ ବନ୍ଦ କରିଦେଇଥିଲି, ପୁଣି ସପିଂ ଷ୍ଟାର୍ଟ ହେଇଯାଇଛି ଆଉ କ'ଣ ଆସିଛି ସେଇଟା ବି ଦେଖିବା। ଆଉ ଗୋଟେ ଜିନିଷ, ଆମର ଯେବେଠୁ ଠାକୁରାଣୀ ଯାତ୍ରା ସରିଲାଣି ନା, ଆମ ଘରେ ଗୋଟେ ଅଘୋରୀ ବାବା ହେଇଯାଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ଚାଉଳ ବତୁରା ହେଇଛି, ଏଇଟା ନା କ୍ଷୀର ପୋଡ଼ ପିଠା ପାଇଁ। ତ ସେଇଟା ଇଭିନିଂରେ କରିବି, ତାକୁ ବତୁରେଇକି ରଖିଦେଇଛି। ଆଉ ଏପଟେ ମାନେ ଆମର ଯେମିତି ଭାତ ଫାତ ଖାଇବା ପାଇଁ ଚାଲିଛି ନଡ଼ିଆ ପକେଇକି। ଏଇଟା ହେଉଛି ଆମର ମୂଳା ଶାଗରେ ନଡ଼ିଆ ପଡ଼ିଛି, ମୁଗ ଡାଲି ପଡ଼ିଛି, ଜହ୍ନି ପଡ଼ିଛି, ଟମାଟୋ ପଡ଼ିକି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ବିନା ପିଆଜ ରସୁଣରେ। ତ ଏଇଟା ଗୋଟେ କରିଥିଲି, ତା ସହିତ ଭାତ ହେଇଥିଲା ଆଉ ଫୁଲକୋବି ଟିକେ ଚିପ୍ସ ବନେଇଥିଲି ଫୁଲକୋବି ସହିତ, ଆଉ ପାଳଙ୍ଗ ଶାଗର ବି ଟିକେ ପକୁଡ଼ି ହେଇଥିଲା ଆଉ ଚଟଣି ଆଉ ଗୋଟେ ଶାଗ ଥିଲା, ସେଟା ଖାଇଲେ। ତ ଏମିତି ସବୁ ରୋଷେଇ ହେଇଥିଲା ରଥଯାତ୍ରା ଦିନ। ଆଉ କ୍ଷୀର ପୋଡ଼ ପିଠା ପାଇଁ ଅଧା ପ୍ରିପାରେସନ୍ କରିଛି, ନଡ଼ିଆ ଫଡ଼ିଆ କୋରାକୋରି କଟାକଟି ଯାହା କରିବା କଥା। ଆଉ କଦଳୀ ପତ୍ର ବି ଆସିଛି, ଇଭିନିଂରେ କ୍ଷୀର ପୋଡ଼ ପିଠା ହେବ। ଆଉ ଆପଣମାନଙ୍କୁ ମୁଁ କ୍ଷୀର ପୋଡ଼ ପିଠାର ରେସିପି କାଲି ସେୟାର କରିବି ନେକ୍ସଟ ଡେ। ତ ଭିଡ଼ିଓ ଗୁଡ଼ାକ ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ ତାକୁ ପାର୍ଟ ପାର୍ଟ କରିକି ଛାଡ଼ୁଛି। ରଥଯାତ୍ରା ଭିଡ଼ିଓରେ ତ କିଛି ଆଡ଼୍ କଲେ ଜମା ବି ଭଲ ନାହିଁ, ସେଥିପାଇଁ ରୋଷେଇ ଫୋଷେଇ ମୁଁ ଛାଡ଼ି ଦେଇଥିଲି। ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ନା କ୍ଷୀର ପୋଡ଼ ପିଠା ମିଷ୍ଟରଙ୍କର ରିକ୍ୱେଷ୍ଟରେ କରୁଛି, ତାଙ୍କୁ କ୍ଷୀର ପୋଡ଼ ପିଠା ଭଲ ଲାଗେ, ସେଟା ଯେହେତୁ ହେଲ୍ଦି। ତ ଏଇଟା ହେଉଛି ଆମର ପାଳଙ୍ଗ ଶାଗର ପକୁଡ଼ି। ଟିକେ ପାଳଙ୍ଗ ଶାଗ ଥିଲା, ପାଲକ ପନିର ବନେଇବି ବୋଲି ରଖିଥିଲି, ଆଉ ବନେଇ ପାରିଲିନି, ତ ତାକୁ ପକୁଡ଼ି ବନେଇଦେଲି। ତ ବହୁତ ଭଲ ଲାଗେ, ଆପଣମାନେ ବି ବନାନ୍ତୁ କେବେ। କିନ୍ତୁ ପାଳଙ୍ଗ ଶାଗର ମୋତେ ସବୁଠୁ ବେଷ୍ଟ ହେଉଛି ପାଲକ ପନିର, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ବି, ଆଉ ବହୁତ କମ୍ ଅଏଲ୍ରେ ସେଇଟା ହେଇଯାଏ। ଆଉ ଏଇଟା ତ ଏମିତି ଅଏଲି ଜିନିଷ, କ'ଣ କରିବା, କରିଦେଲି, ବେଳେବେଳେ ଇଚ୍ଛା ହେଉଛି ତ କରିଦେଇଛି। ପାଲକ ପନିରଟା ସବୁଠୁ ବେଷ୍ଟ। ତ ଏସବୁ ଆମର ଆଜି ରୋଷେଇ ହେଇଥିଲା। ଆଉ ମୁଁ ବ୍ୟସ୍ତ ବିବ୍ରତ ହେଇକି ଯେତେବେଳେ ଯିବି ଭାବୁଛି, ଆଉ ଯାହା ବି ମୁଁ ଆପଣମାନଙ୍କୁ ଯେଉଁ ଅନଲାଇନ୍ ସପିଂ କଥା କହୁଥିଲି, ତ ମୁଁ ଅନଲାଇନ୍ ସପିଂ ଯେବେ ମାନେ ବହୁତ ଦିନ ହେଲା ପୁରା ବନ୍ଦ କରିଦେଇଥିଲି, ଜମା ବି ଆଣୁନଥିଲି, ବୋର୍ ହେଇକି, ମାନେ ଯାହାକୁ ଦେଖିଲେ ଅନଲାଇନ୍ ଜିନିଷ ହିଁ ପିନ୍ଧୁଛନ୍ତି ଭାବିକି। କିନ୍ତୁ ଏବେ ମୋର ଡେଲି ୟୁଜ୍ର ଡ୍ରେସ୍ କିଛି ମୋତେ ଅଭାବ ହେଲା, ଅଭାବ ତ ନାହିଁ, କ'ଣ କହିବି, ମୋ ମାନେ ମୁଁ ଦିନକୁ ଦିନ ଖାଲି ମୋଟା ହେବାରେ ଚାଲିଛି ନ ଖାଇଲେ ବି। ତ ଏଇଟା ମିଷ୍ଟରଙ୍କ ପାଇଁ ବଢ଼ା ଚାଲିଛି ଆମର ଯାହା ଆଜି ହେଇଥିଲା। ଆଉ କଦଳୀପତ୍ର ଯେହେତୁ କ୍ଷୀର ପୋଡ଼ ପିଠା ପାଇଁ ଆସିଥିଲା, ତ କଦଳୀପତ୍ରରେ ହିଁ ମୁଁ ବାଢ଼ି ଦେଉଛି। କଦଳୀପତ୍ର ସବୁଦିନ ଖାଇଲେ ବି ଭଲ, କିନ୍ତୁ ବାଡ଼କୁ ଯାଇକି କିଏ ଗୋଟେ ଆଣିବାର ବି ଅଛି। ତ ମୁଁ ତ ଜଣେ ଯିବାକୁ ଡରୁଛି, ଆପଣମାନଙ୍କୁ କହିଦେଇଛି ବାଡ଼କୁ ଯିବାକୁ। ତ ଆଉ ଗୋଟେ ସ୍ପେଶିଆଲ୍ ଚଟଣି ଏଇଟା ମା ବନେଇକି ପଠେଇ ଦେଇଥିଲା ଗାଁରୁ, ପୋଦିନାର ଚଟଣି ବହୁତ ବଢ଼ିଆ ଲାଗେ। ସେ ଶିଳରେ ବାଟିଛି, ଗ୍ରାଇଣ୍ଡିଙ୍ଗ ଜମା କରୁନି ସେ, ବହୁତ ବଢ଼ିଆ ଲାଗୁଛି। ତାକୁ ମୁଁ ଖାସ୍ କରିକି ଚିପ୍ସରେ ହିଁ ଖାଏ।
ତ ଆପଣମାନଙ୍କୁ ଯେଉଁ ଅନଲାଇନ୍ ସପିଂ କଥା କହୁଥିଲି, ପୁରା ବନ୍ଦ କରିଦେଇଥିଲି, ମାନେ ଜମା ବି ଆସୁନଥିଲା। ତ ଏବେ ଟିକେ ମୋତେ ଇଚ୍ଛା ହେଲା, ମୋର କେତେଟା ଡ୍ରେସ୍ ଟାଇଟ୍ ହେଇଗଲା, ତ ମୁଁ ଆଉ ପିନ୍ଧି ପାରୁନି। ମୁଁ କହିଲି ଆଉ ଦୁଇ ଚାରିଟା କ'ଣ ଅର୍ଡ଼ର କରିଦେବି। ମିଷ୍ଟର ମୋତେ କହିଲେ କି ମିନ୍ତ୍ରାରୁ ଅର୍ଡ଼ର କର। ତ ଆପଣମାନେ ଜାଣିଥିବେ ମିନ୍ତ୍ରାରେ କେମିତି ରେଟ୍ ଅଛି। ସେଇଠୁ ମୁଁ ଚାହିଁଲେ ଗୋଟେ ଅର୍ଡ଼ର କଲେ 3000 ବି ହେଇଯିବ। ତ ମୁଁ କ'ଣ କହିଲି କି ଫ୍ଲିପକାର୍ଟରୁ କମ୍ ରେଟ୍ ବାଲା ଆଣିବି, ତ ମୁଁ ଡେଲି ୟୁଜ୍ କରିବି। କିନ୍ତୁ ସେ ମୋତେ ଭଲ ଡ୍ରେସ୍ଟେ ଗୋଟେ କି ଦୁଇଟା ଆଣ କହିଥିଲେ, କିନ୍ତୁ ମୁଁ କ'ଣ କଲି, ଫ୍ଲିପକାର୍ଟରୁ ତିନି ଚାରିଟା ହେବ ଅର୍ଡ଼ର କରିଦେଲି। ହେଲେ ତାଙ୍କୁ ମୁଁ କହିନି, କିନ୍ତୁ ସିଏ ଯେଉଁଦିନ ଘରେ ଥିବେ ନା, ସେଇଦିନ ହିଁ ଏଇଟା ପଳେଇ ଆଇବ। ତ କ'ଣ ହେଇଛି, ଫାଷ୍ଟ ଗୋଟେ ଆସିଲା, ଆଉ ଅଧଘଣ୍ଟା ଯାଇନି ପୁଣି ଆଉ ଗୋଟେ ଆଇଲା, ତାପରେ ପୁଣି ତା ପରଦିନ ଆଉ ଗୋଟେ। କେତେଟା କରିଛ? ତ ମୁଁ କହିଲି, ଯଦି ମିନ୍ତ୍ରାରୁ କରିଥାନ୍ତି ଗୋଟେ 3000 କି 20, ମାନେ 2500 ଦେଇ ଦେଇଥାନ୍ତ। ତ ଏଇଟା ମୁଁ ତ 300, 400, 500 ଟଙ୍କାର ମାତ୍ର। କହିଲେ, ମାନେ ଏମିତି କାହିଁ ଅର୍ଡ଼ର କରୁଛ, ଭଲ କରୁନ। ତ ମୁଁ ନା ମିଷ୍ଟରକୁ ଡରେନି, କିନ୍ତୁ ଯେତେବେଳେ ବି ଅର୍ଡ଼ର କରେ କ'ଣ ହେଲେ ଜିନିଷ, ତ ତାଙ୍କଠୁ ପଇସା ନେବା ପାଇଁ ଡରେ ମୁଁ। ସିଏ ଯାଇକି ରିସିଭ୍ କରନ୍ତି, ମୁଁ ଧୀରେ ଚୁପଚାପ ବସିଥାଏ। ତାପରେ ଆସିକି ମୋତେ ଦେଖାନ୍ତି, କେତେଟା କରିଛ। ତ ଏମିତି। ତ ଏଇଟା ଦେଖନ୍ତୁ, ଗୋଟେ ନାଇଟ୍ ଭଳିଆ ଲାଗୁଛି। ଆଉ ଆଜିକାଲି ମୋର ରେଡ଼୍ ରେଡ଼୍ ନା ଦୁଇ ଚାରିଟା ହେଇଯାଇଛି। ଏଇଟା ମୁଁ ନା ଯେତେବେଳେ ବି ଯାହା ଅର୍ଡ଼ର କରେ, ମୋ ସାଇଜ୍ଠୁ ଟିକେ ବଡ଼। ଆଉ ଏଇଟା ହେଉଛି ଆମର ଛୋଟ ଅଘୋରୀ, ମୁଁ ଯେଉଁ ଆପଣଙ୍କୁ କହୁଥିଲି। ଯେବେଠୁ ଆମ ଗାଁରେ ଠାକୁରାଣୀ ଯାତ୍ରା ହେଲାଣି ନା, ଇଏ କ'ଣ କରୁଛି, ସବୁବେଳେ ପାଉଡ଼ର ଢାଳିକି ନିଜ ମୁହଁରେ ଦେହରେ ବୋଳୁଛି। ଆଜି କେବଳ ମହାଦେବଙ୍କ ଭଳିଆ ଟିକେ ଚିତା କାଟିଛି, କିନ୍ତୁ ବେଳେବେଳେ ଏତେ ଏତେ ପାଉଡ଼ର ଢାଳିକି ଦେହ ମୁହଁ ସବୁ ବୋଳିକି, ତାପରେ ଖାସ୍ କରି। ତ ଏଇଟା ନା ପୁଣି ଅଧଘଣ୍ଟା ପରେ ମିଶୋରୁ ଆଇଲା। ତ ମୁଁ ପୁଣି ଡରିକି ଆଉ ଥରେ ରୋଷେଇ ଘରକୁ ପଳେଇ ଆଇଲି। ମିଷ୍ଟର ରିସିଭ୍ କଲେ, ମୋତେ ଏମିତି ଅନେଇଲେ। ତ ଏଇଟା ହେଉଛି କଥା, ସେ ରାଗନ୍ତିନି, କିନ୍ତୁ ମୋତେ ଟିକେ ଅର୍ଡ଼ର କଲେଟା ଟିକେ ଡରେ ମୁଁ, ଆରେ କେତେଟା କିଣୁଛି କହିବେ ବୋଲି। ତ ଏମିତି। କିନ୍ତୁ ଡ୍ରେସ୍ଟା ନା ବହୁତ ଭଲ ହେଇଥିଲା। ଭଲ ମାନେ କ'ଣ, ପ୍ରାଇସ୍ ୱାଇଜ୍ ଏଇଟା 500 ଥିଲା, କିନ୍ତୁ ମିଶୋରୁ ଫାର୍ଷ୍ଟ ଟାଇମ୍ ସପିଂ କରିଛି ବୋଲି ଡିସକାଉଣ୍ଟ ହେଇଛି। 500 କ'ଣ ଗୋଟେ ଥିଲା, ମୋର ମନେ ନାହିଁ। ତ ଚଳିବ, ମାନେ କଟନ୍ ନୁହଁ, ତଥାପି ଚଳିବ, ଭଲ ଅଛି। ତ ଡିସକାଉଣ୍ଟ ହେଇଥିଲା। ମିଶୋରୁ ମୁଁ ପୂର୍ବରୁ କରିଥିବି 20-25ଟା ସପିଂ, କିନ୍ତୁ ଡିଲିଟ୍ କରିଦେଇଥିଲି। ପୁଣି ଆଉ ଥରେ ତାକୁ ଯେତେବେଳେ ଡାଉନଲୋଡ଼୍ କଲି, ତାକୁ ଇନଷ୍ଟଲ୍ କଲି, ତ ଏବେ ପୁଣି ନ୍ୟୁ ଇଏ କଲେ ନା, ନ୍ୟୁ ID ଇଏ କଲେ, ସେଥିପାଇଁ ବୋଲି ସିଏ ତା'ର ଡିସକାଉଣ୍ଟ କରିକି ଏଇଟା 300 3 ହେଇଥିଲା।
ମୋତେ ଏଇଟା ପିନ୍ଧିବାକୁ ମନା କଲେ,
ରିଟର୍ଣ୍ଣ କରିବାକୁ ବି ମନା କଲେ, ତ ମୁଁ ତାକୁ ରଖିଦେଇଛି, ଆଉ ପିନ୍ଧିବିନି, ଥୋଇ ଦେଇଛି। ତ ଏମିତି କଥା। ତ ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆଉ ଏକ